ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ହୋଇସାରିଛି ଯେ ଏଇ 2024 ନିର୍ବାଚନରେ ସେମାନେ ହାରିବାକୁ ଯାଉଛନ୍ତି। ଯେତେବେଳେ ହାର ଆସେ, ଯେତେବେଳେ ହାରିବାର ତାଙ୍କ ମଧ୍ୟରେ ସେ ଭୟଟି ଗ୍ରାସେ, ସେ 2019 ହଉ, ସେଟା ଉପନିର୍ବାଚନ ହଉ, ସେ 2024 ହଉ, ସେ ବାରମ୍ବାର କ'ଣ କରନ୍ତି? ସରକାରୀ ଅଧିକାରୀମାନଙ୍କର ବିରୋଧ କରନ୍ତି। ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ଗୋଟେ ଅଭ୍ୟାସଗତ ତ୍ରୁଟି ରହିଛି। ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅଭ୍ୟାସଗତ ତ୍ରୁଟିଟି କ'ଣ? ଅଭ୍ୟାସଗତ ତ୍ରୁଟି ହେଉଛି, ଯେତେବେଳେ ସେ ନିର୍ବାଚନ ଆସେ ଏବଂ ଯେତେବେଳେ ସେଇ ନିର୍ବାଚନରେ ସେମାନେ ଅନୁଭବ କରନ୍ତି କି ସେମାନେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ପଦରେ ଥିବା ସରକାରୀ ଅଧିକାରୀମାନଙ୍କ ଉପରେ ସେମାନେ ବିରୋଧାଭାସ ପ୍ରକାଶ କରନ୍ତି। ଏଇ ବିରୋଧ କରିବାର ଯେଉଁ ପ୍ରକ୍ରିୟା, ଏଇ ବିରୋଧ କରିବାର ଯେଉଁ ହ୍ୟାବିଟ୍, ଏ ବିରୋଧ କରିବାର ଯେଉଁ ଗୋଟିଏ ଅଭ୍ୟାସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରହିଛି, ଏଇଟା କେବଳ ଆଜିର କି ଗତକାଲିର କି ପରଦିନର ନୁହଁ। 2019 ନିର୍ବାଚନକୁ ଟିକେ ଫେରିଯିବା। 2019 ନିର୍ବାଚନରେ ଯେତେବେଳେ ଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ଅଧିକାରୀମାନଙ୍କର ବିରୋଧାଭାସ ହେଲେ, ବିରୋଧାଭାସ କଲେ। ଦ୍ୱିତୀୟରେ, 2019ରୁ 2024 ମଧ୍ୟରେ ଅନେକ ଉପନିର୍ବାଚନ ଯାଇଛି, ଯେଉଁ ନିର୍ବାଚନରେ ସେମାନେ ଅନୁଭବ କରିବା ଆରମ୍ଭ କରନ୍ତି କି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେବାକୁ ଯାଉଛି, ତାଙ୍କର ଏକମାତ୍ର ଅଭ୍ୟାସ କ'ଣ? ଏକମାତ୍ର ଅଭ୍ୟାସ ହେଉଛି କେମିତିକା ସରକାରୀ ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ବିରୋଧ କରିବା। 2019ରେ ଦେଖାଯାଇଛି, ଉପନିର୍ବାଚନ ମାନଙ୍କରେ ଦେଖାଯାଇଛି, 2024 ନିର୍ବାଚନରେ ମଧ୍ୟ ଏହା ଦେଖାଗଲାଣି। ଏ କିଛି ଦିନ ହେଲାଣି ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବିରୋଧ ପ୍ରଦର୍ଶନ କଲେଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ହୋଇସାରିଛି ଯେ ଏଇ 2024 ନିର୍ବାଚନରେ ସେମାନେ ହାରିବାକୁ ଯାଉଛନ୍ତି। ଯେତେବେଳେ ହାର ଆସେ, ଯେତେବେଳେ ହାରିବାର ତାଙ୍କ ମଧ୍ୟରେ ସେ ଭୟଟି ଗ୍ରାସେ, ସେ 2019 ହଉ, ସେଟା ଉପନିର୍ବାଚନ ହଉ, ସେ 2024 ହଉ, ସେ ବାରମ୍ବାର କ'ଣ କରନ୍ତି? ସରକାରୀ ଅଧିକାରୀମାନଙ୍କର ବିରୋଧ କରନ୍ତି। କାହିଁକି ଏ ପ୍ରକାର ବିରୋଧ କରନ୍ତି? କ'ଣ ପାଇଁ ଏ ପ୍ରକାର ବିରୋଧ କରନ୍ତି? କାରଣ ତାଙ୍କ ପାଖରେ ଆଉ କୌଣସି ଚାରା ନାହିଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.